ଦେଖୁଥିବେ, ମୋ ବଡ଼ ଭିଣେଇ ଆସିକି ପହଞ୍ଚିଗଲେ। ମୁଁ କହିଲି ତାଙ୍କ ଚରଣ ତଳେ ଟିକେ ଶରଣ ପଡୁଛି। କହିଲେ ତୁ ଯାହା ବି ହେଲେ ଯୋଉ ଭଳିଆ ଚେହେରା ଆଉ ଭିଣେଇ ଭିଣେଇ, ବଡ଼ ଭାଇ ବଡ଼ ଭାଇ। ନା କଣ?
ସେଟା ତ ସତ କଥା।
ଆଉ ତାହେଲେ
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୋ ବବି ଦେଇ ଘରେ। ଆଉ ଆଜି ଆମର ଗୋଟେ ସ୍ପେଶାଲ୍ ପାର୍ଟି ହେଉଛି। ଆଉ ଭଉଣୀ, ଭିଣେଇ, ଭଣଜା ଆଉ ଦୁଇ ଭାଇ ଆମେ ଅଛୁ। ଆଉ ବହୁତ ଦିନ ପରେ ଆସିଛି ଆଜି ଭଉଣୀ ଘରକୁ। ଆଜି ତ ଆଜି ଭୋଜିରେ ସ୍ପେଶାଲ୍ ଆଇଟମ୍ ହେଉଛି ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ହେବ। ଆଉ ବର୍ତ୍ତମାନ ଆମେ ଯାଇଥିଲୁ ମାର୍କେଟକୁ, ମାର୍କେଟରୁ ଆସିକି ବର୍ତ୍ତମାନ ପହଞ୍ଚିଲୁ, ସବୁ କିଛି ଆଣି ଆସିଛୁ। ଆଉ ଅବିକା ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି, କେମିତି ହେଉଛି। ମାନେ ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ଭଣଜା ସେଠି ଚିକେନ୍ ଆଣିକି ଆସିଲୁ, ସେ ତାକୁ ଟିକେ ଧୋଉଛନ୍ତି। ଏଇଟା ବହୁତ ବଡ଼ ବଡ଼ ପିସ୍ କରିଛି କି? ସେ ଟିକେ ଦେଖିକି ଇଏ କରିଦିଅ। କରାଟ ଗୁରା କାଟିନି ବୋଧେ? ଗୋଟା ସେମିତି କରିଦେଇଛନ୍ତି ନା? ତ ବାଗେଇକି ଟିକେ ଧୋଇଦିଅ, ଆଉ ଟିକେ ପାଣି ପୁରେଇକି ଧୋଇଦିଅ ତାକୁ। ବର୍ତ୍ତମାନ ଯାଇଥିଲୁ ମାର୍କେଟରୁ ଚିକେନ୍ ଆଣିକି ଆସିଲୁ। ଆଉ ଅବିକା ତା ସହିତ ମସଲା ମିକ୍ସ ହେବ କିଛି। ମିକ୍ସ ହେଲା ପରେ ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଦୁଇଟା ଆଇଟମ୍ ଆମର ଆଜି ହେବ। ଭଉଣୀ ଘରେ ଭୋଜି। ସେଟା କାଟିବା, ଛୋଟ ଛୋଟ ପିସ୍ କରିବା ଟିକେ, ନାଇଁ କି? ଏ କରାଟ ଗୁରା ଗୋଟା ଗୋଟା ରଖିଦେଇଛନ୍ତି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଆମର ଏଠି ଚିକେନରେ ବର୍ତ୍ତମାନ ମସଲା ମିକ୍ସ କରୁଛନ୍ତି ମୋର ବଡ଼ ଭଉଣୀ ବବି ଦେଇ। ଆଉ ସ୍ପେଶାଲ ଆଇଟମ୍ ଆଜି ଆମର ବବି ଦେଇ ବନେଇବେ ଚିଲି ଚିକେନ୍, ଚିକେନ୍ ପକୋଡ଼ା। ଏଥିରେ ଦେଇ କ'ଣ କ'ଣ ମସଲା ପକେଇଛ?
ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା।
ଆଜ୍ଞା, ଆଉ ଏତିକି ସବୁ ମସଲା।
ଚିଲି ସସ୍ ପଡ଼ିଛି।
ଚିଲି ସସ୍?
ନା, ସୋୟା ସସ୍ ପଡ଼ିଛି।
ଆଜ୍ଞା, ଆଉ
ଲୁଣ, ହଳଦୀ, ଯାହା ତାର ଦରକାର ଆଉ।
ଆଜ୍ଞା, ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବବି ଦେଇ ଯାହା ଯାହା ମସଲା ଚିକେନରେ ମିକ୍ସ କଲେ ସବୁ ବର୍ତ୍ତମାନ କହିଲେ ଗୋଟି ଗୋଟି କରିକି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମସଲା ସବୁ ଚିକେନରେ ପକାଇ ଦେଇଥିଲେ, ଅବିକା ମିକ୍ସ କରୁଛନ୍ତି। ଆପରେ ତାକୁ ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆମର ବବି ଦେଇ ସ୍ପେଶାଲ ଆଜି ଦୁଇ ଭାଇ, ପୁଅ ଆଉ ମାନେ ମୋ ଭିଣେଇ, ବଡ଼ ଭିଣେଇ ନନା ଯାଇଛନ୍ତି ପ୍ଲାଣ୍ଟକୁ, ଆସିକି ପହଞ୍ଚିବେ କିଛି ସମୟ ପରେ। ଏଠୁ 15 କିଲୋମିଟର କନ୍ତର ଦୂର ହେବ ଟାଟା ଷ୍ଟିଲ୍ ଆମର, ସେଠି ସେ ଜବ୍ କରନ୍ତି। ଆଉ 6ଟା 6:30 ଭିତରେ ଆସିକି ପହଞ୍ଚିବେ। ଆମେ ପୁଅର ମୋର ଯାଇଥିଲୁ ମାର୍କେଟକୁ, ଆସିକି ପହଞ୍ଚିଲୁ। ବର୍ତ୍ତମାନ ସବୁ କିଛି ଜିନିଷ ଆଣି ଆସିଛୁ। ଆପଣମାନେ ଦେଖିପାରୁଥିବେ, ଚିକେନରେ ଏଠି ସବୁ ମସଲା ମିକ୍ସ ହେଇସାରିଛି। ଆଉ ବର୍ତ୍ତମାନ ଅବିକା ଛଣାଛଣି କାର୍ଯ୍ୟକ୍ରମ ଆମର ବଡ଼ ଭଉଣୀ ବବି ଦେଇ କରିବେ, ସ୍ପେଶାଲ ରୋଷେଇଆ ବଡ଼ ଭଉଣୀ ବବି ଦେଇ। ପୁଅ ଦେଖେ, କର୍ଣ୍ଣଫ୍ଲାୱାର କେତେ ପଡ଼ିବ? ବାସ୍ ସେତିକି ଥାଉ। ହଁ, ଏଇଟା ମିକ୍ସ କରିଦିଅ ଆଗେ।
ଆଣିଲି ବେସନ।
ବେସନ, ବେସନ।
ଦରକାର ନାହିଁ, ସେମିତି
ସେମିତି କରିଦେବା।
ଗୋଳା ଆଗେ ଟିକେ ଟାଣ ଟାଣ ଲାଗିଲେ ଜାଣିବ ହଁ ହେଲା।
ଚାରିଟା ଅଣ୍ଡା ପକେଇକି, ଚାରିଟା।
ଅଣ୍ଡା ଚାରିଟା।
ହଁ।
ଟିକେ ଟାଣ କରିବୁ ଏଇଟା ଆଉ।
ବାପା ସେଇଠି।
କିଏ ନନା? ନନା ଆସିଲେ ନା? ହଁ, ମାଗାନା। ଏ ନନା, ପ୍ରଣାମ।
ଓଳିକି ନା।
ସାଙ୍ଗମାନେ, ଆପଣ ଦେଖୁଥିବେ, ମୋ ବଡ଼ ଭିଣେଇ ଆସିକି ପହଞ୍ଚିଗଲେ। ତାଙ୍କ ଚରଣ ତଳେ ଟିକେ ଶରଣ ପଡ଼ିବା ବର୍ତ୍ତମାନ।
ଶରଣ ପଡ଼ନାରେ।
ଆପଣ ଦେଖୁଥିବେ, ମୋ ବଡ଼ ଭିଣେଇ ଆସିକି ପହଞ୍ଚିଗଲେ। ମୁଁ କହିଲି ତାଙ୍କ ଚରଣ ତଳେ ଟିକେ ଶରଣ ପଡୁଛି। କହିଲେ ତୁ ଶରଣ ପଡ଼ନା। କାହିଁକି ଏଭଳିଆ କୋଶ୍ଚିନ୍ ଆସିଲା?
15 ରୁପିଆ ଚେହେରାକୁ ଏଇନା ଆଇଛୁ ପ୍ଲାନ୍।
ଯାହା ବି ହେଲେ ଯୋଉ ଭଳିଆ ଚେହେରା ଆଉ ଭିଣେଇ ଭିଣେଇ, ବଡ଼ ଭାଇ ବଡ଼ ଭାଇ। ନା କଣ?
ସେଟା ତ ସତ କଥା।
ଆଉ ତାହେଲେ
ଆଉ
ପକେଇଦେଲେ।
ହେଇଯିବ।
ଏରା।
ହେଇଯିବ, ଏଥରକ ହେଇଯିବ। ଏଇ ମିକ୍ସ ହେଇଗଲା କର୍ଣ୍ଣଫ୍ଲାୱାରଟା।
ହଁ।
ହଁ, ଏବେ ଛଣାଛଣି ଚାଲିବ।
ଟିକେ ସମୟ, କିଛି ସମୟ ଛାଡ଼ିକି ଆଉ।
କିଛି ସମୟ ଛାଡ଼ିକି ଛଣାଯିବ ନାଇଁ? ହଉ, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସବୁ ମସଲା ଆଉ କର୍ଣ୍ଣଫ୍ଲାୱାର ମିକ୍ସ ହେଇଯାଇଛି। ତାପରେ ଖାଲି ତେଲ ଗରମ ହେଲେ ଦେଇ ଧଡ଼ାଧଡ଼ ଛାଣିବେ, ଆମେ ଫଟାଫଟ ଖାଇବୁ।
ଫଟାଫଟ। ଜଗନ୍ନାଥ କତିକି ଯାଇଛି।
ମାନେ ପୁରୀ?
ହଁ, ସବୁବେଳେ ଯାଇଛି, ଜଗନ୍ନାଥ କତିକି ଯାଇଛି।
ଓହୋ, ସ୍ୱପ୍ନ ଦେଖୁଛ ତମେ ଯେ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ଦେଇ କହୁଛନ୍ତି ଯେ ସେ ସ୍ୱପ୍ନ ଦେଖିଛନ୍ତି, ଜଗନ୍ନାଥ କତିକି ଯାଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ସନ୍ଧ୍ୟାବେଳ, ମୋ ଦେଇ ବର୍ତ୍ତମାନ ସନ୍ଧ୍ୟା ଦେବେ। ଏଠି ଆପଣମାନେ ଦେଖୁଥିବେ, ତାଙ୍କ ହାତରେ ଗୋଟେ ଏଇଟା କ'ଣ ଦେଇ କୁହନ୍ତି, କଟୁରୀ, ମାନେ ଯେଉଁ ଝୁଣା ଦିଅନ୍ତି ଯେଉଁଟା।
ଝୁଣା ଦାନି, ଏଟା ଧୂପଦାନି ଯେମିତି ଏଟା।
ନା, ଏଇଟା ଗୋଟେ ଅଲଗା କ'ଣ କୁହନ୍ତି, ମାଟିରେ ଯେଉଁଟା କୁହନ୍ତି ସରା। ଏଇଟା ପିତ୍ତଳରେ, ପିତ୍ତଳ ନା ତମ୍ବା?
ଏଇଟା ତମ୍ବାଟା।
ତମ୍ବାଟା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ବଡ଼ ଭିଣେଇ, ମାନେ ବଡ଼ ଭାଇ ଆସିକି ପହଞ୍ଚିଗଲେ ପ୍ଲାଣ୍ଟରୁ। ଆମର ଆଜି ପୁରା ଆରେଞ୍ଜମେଣ୍ଟଟା ନନା ହିଁ କରିଛନ୍ତି। ଆଉ ଯେହେତୁ ଆଜି ଦୁଇ ଦୁଇ ଜଣ ଶଳା ଆସିଛୁ ଆଜି ଘରକୁ, ଆଉ ମୁଁ ଆସିକି ପହଞ୍ଚିଗଲି, ଆମ ପୁଅ ଆସିକି ପହଞ୍ଚିବ। କେତେ ସମୟ ପରେ ଆସିକି ପହଞ୍ଚିବ?
15 ମିନିଟ୍ 20 ମିନିଟ୍ ଭିତରେ।
15-20 ମିନିଟ୍ ଭିତରେ ପହଞ୍ଚିବ, ନାଇଁ କି? ଅବିକା ସନ୍ଧ୍ୟାବେଳ, ମୋ ଦେଇ ବର୍ତ୍ତମାନ ସନ୍ଧ୍ୟା ଦେବେ। ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆରମ୍ଭ ହବ।
ଆପଣ ଟିକେ ନନା, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପୂଜା ଚାଲିଛି। ଯେହେତୁ ସନ୍ଧ୍ୟାବେଳ, ଦେଇ ତାଙ୍କର ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖୁଥିବେ, ମୋ ନନା ଏଠି ବାହାରିଲେଣି କୁଆଡ଼େ ମାର୍କେଟକୁ ଯିବ ବୋଲି। ସନ୍ଧ୍ୟାବେଳେ ଆସିଲେ ପ୍ଲାଣ୍ଟରୁ, ବର୍ତ୍ତମାନ ଆସିକି ପହଞ୍ଚିଲେ। ବବି ଦେଇ ଏଠି ଅଛନ୍ତି, ଚା ଫା କରିକି ଦେଇସାରିଲେଣି, ଆମେ ପିଇ ସାରିଲୁଣୁ। ଆଉ ବର୍ତ୍ତମାନ ନନା ମୁଁ ଟିକେ ଯିବୁ ମାର୍କେଟ ଆଡ଼େ ବୁଲି ବୁଲି ବୁଲାକି ଆସିଲା ପରେ ଆଉ ଆମର ରୋଷେଇ ହେଇଯାଇଥିବ ନା କରିନଥିବ, ଆମେ ଆସିଲେ କରିବା, ମିଶିକି କରିବା। ହୁଁ, ମିଶିକି କରିବା ନା କ'ଣ? ଆମେ ଟିକେ 10 ମିନିଟ୍ରେ ଯାଇକି ମାର୍କେଟ ଆଡ଼ୁ ବୁଲିକି ପଳେଇ ଆସୁ। କୁଆଡ଼େ ଯିବା? ପଦନା ଛକ। ହୁଁ, ପଦନା ଛକ ଯିମୁ ନନା ମୁଁ।
ବାରମଜା ଫାରମଜା ଖାଇକି ଆସିବ।
ହୁଁ, ବାରମଜା ହେରିକା ଖାଇକି ଆସିମୁ। ଆଉ ଆସିଲା ପରେ ଆମର ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଆଉ ଦୁଇଟା ସ୍ପେଶାଲ ଆଇଟମ୍ ବବି ଦେଇ ବନେଇବେ। ଆମେ ବବି ଦେଇଙ୍କ ହାତ ରନ୍ଧା ଆଜି ଟିକେ ନା, ଆଗରୁ ମୁଁ ଖାଇଛି, କିନ୍ତୁ ଆଜି ଯେହେତୁ ଭିଡ଼ିଓଟା କରୁଛୁ, ଭିଡ଼ିଓଟା ହେଉଛି।
ଖାଇବୁ। ଚିକେନ ତରକାରୀ ଖାଇଛୁ, ବର୍ତ୍ତମାନ ଆଜି ଚିଲିଟା ପକୋଡ଼ାଟା।
ଚିଲିଟା ପକୋଡ଼ାଟା ହେଇନଥିଲା, ଆଜି ହବ ନାଇଁ କି?
ସ୍ପେଶାଲ।
ସ୍ପେଶାଲ। ହଉ, ଠିକ୍ ଅଛି, ଚାଲନ୍ତୁ। ନନା, ଯିବା ଏବେ ମାର୍କେଟକୁ। ଆସ ଆସ। କ'ଣ ନନା ଏମିତି ହଉଛ ନନା?
ମାର୍କେଟରେ।
ଫାଷ୍ଟ ଆମର କ'ଣ ଆଇଟମଟା ହବ ବବି ଦେଇ? ଫାଷ୍ଟ ଆଇଟମଟା କ'ଣ ହବ? ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଅବିକା ଆମର ଫ୍ରିଡମ୍ରେ ଛଣା ହବ ପୁରା ଚିକେନ ପକୋଡ଼ାଟା।
ଚିକେନ ପକୋଡ଼ା।
ହଁ।
ଚିକେନ ପକୋଡ଼ା ବା।
ଷ୍ଟାର୍ଟିଂ ଆଇଟମଟା ନା କି? ହଁ, ଆମର ଏଠି ଚଗଲାନା ଅଛନ୍ତି, ମୋ ସାନ ଭାଇ, ଆପଣମାନେ ଦେଖୁଥିବେ।
ବର୍ଷା ପାଗକୁ ଚିକେନ ପକୋଡ଼ା।
ଏଟା ଅଛି ମୁଁ ଏଟା।
ବର୍ଷା ପାଗକୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ରହିଲାନି ଏଇଟା।
ପୁରା ସ୍ପେଶାଲ ଆଇଟମ୍।
Special item.
ନା କି? ବବି ଦେଇ ଅବିକା ଆମର ରୋଷେଇଆ ସାଜିଛନ୍ତି, ବଡ଼ ଭଉଣୀ।
କୁକର।
କୁକର ଇଂଲିଶରେ କହିବା।
ନା ନା, ମୁଁ ଏଇଠୁ କାଲି ପଦନା ଛକରୁ ଆସିବି।
ଯିବ ତ ତମ ଗାଡ଼ି ଅଛି।
ନନା ଯିବେ ପଦନା ଛକ, ଫେର ଯିବେ ପଦନା ଛକ କହିଲେଣି।
ନା ନା, ଦି ଜଣ ଯିବୁ ନା ଆଉ ସାଙ୍ଗ ହେଇକି, ମୁଁ ଏକୁଟିଆ କଣ ଯିବି?
ହଁ, ଯିବା ଆମେ ଟିକେ ଅବିକା ଦେଖିବା କ'ଣ କେମିତି। ଚଗଲି, କ'ଣ କ'ଣ ସେଥିରେ ପଡ଼ିଗଲା? ସବୁ ରେଡ଼ି ହେଇଯାଇଛି ତ ତମ?
ସବୁ ରେଡି ହେଇଯାଇଛି। ଆମେ ଦୋକାନ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କରିବା। ଦେଖିବା ଯେତେ ବାଟ ଯିବ। ଆଉ ପିସ୍ ଟିକେ ବଡ଼ ହେଇଯାଇଛି।
ହଁ, ମୁଁ ବା ଦେଇକି କହିଲି, ମୁଁ ସେଟା କରାଟଟା ସେଟା ଖୋଲିଦିଅ।
କରାଟ କଣ ତମେ ରଖିଛ?
ସେ ଅନିଶା ଆଣିଥିଲା, ମୁଁ ତାକୁ କହିଲି ପୁଅ।
ତ ରଖିଛୁ।
ସେ କରାଟ ଦିଟା ମାଗିକି ଆଣିଛନ୍ତି ବା।
ନା, ଦେଇକିନି।
ମୁଁ କରାଟ ଆଣିଥିନି ମାଗିକି, ମୁଁ କହିଲି ପୁଅ ଖୋଲି ଦେଇଥିବୁ ବୋଲି, ସେ ତାର ଖୋଲିଲି।
କଟା ହେଇଛି, କଟା ହେଇଛି।
ନା, କଟା ହେଇଛି, ଆରେ ଗୋଟା କରାଟ ଅଛି।
ନା ନା, କଟା ହେଇଯିବ, କଟା ହେଇଯିବ ଏଇଟା।
ନା।
କଟା ହେଇନି। ଛୋଟ।
କେତେ ବଡ଼ ଅଛି?
ପିସ୍ଟା, ହଁ।
ଏଇ ସାଇଜ ଅଛି।
କଣ ଏଇ ସାଇଜ?
ନା ନା, ସେଟା କଟା ହେଇନି ବା, ଏଟା ଖୋଲିଦିଅ, ଖୋଲିଦିଅ।
ବଡ଼ ହବ।
ମୁଁ କହିଲି କଟା ହେବା କଥା, ଇଏ କହୁଛି କଟା ହେଇଯାଇଛି।
କହିଥାନ୍ତା ତ ପକୋଡ଼ା ପିସ୍ ଆଉ।
ପକୋଡ଼ା ପିସ୍ କହିକି ଆଣିଛି ନା।
ନା, କହିଥିଲେ ତାକୁ କହିଥିଲୁ ନା, ପକୋଡ଼ା ପିସ୍ କହିଥିଲୁ, ସେ ବଡ଼ ବଡ଼ ପିସ୍ କରିଦେଇଛି।
ଓକେ ଓକେ, ତେଲ ଗରମ ହେଲା।
ଓ, ଚଳିବ, ଖାଇବା କଥା, ପେଟକୁ ଗଲେ ଯାଇ।
ହଉଛି।
ହଁ, ଘର କଥା ଘୋଡ଼େଇ ଦବା ଆଉ।
ଆମେ କଣ କରିବା ବର୍ତ୍ତମାନ? ଆମେ ହଉଛି ପକୋଡା ହବା ସାଙ୍ଗେ ସାଙ୍ଗେ ଆମେ ଚିଲି ପାଇଁ ବି ରେଡି କରିବା। ଅନିଶ, ତୁ ଆସେ ଆଗେ।
କାଟୁଛୁ ଏଇଟା?
ହଁ, ତୁ ଏଠିକି ଆଣେ ତାକୁ, ଛଡା ଟିକେ ଷ୍ଟାଇଲ କରି ଛଡଉନୁ, ମୁଁ କହୁଛି।
କୋଉଟା?
ହଁ। ତୁ ତାକୁ ମାନେ ପିଆଜ ଟାକୁ କାଟ, ପିଆଜ ମୁଣ୍ଡି ପଟା କାଟିକି ପାଖୁଡା ବାହାର କରିବୁ, ହେଲା। ଏଇଟା ହାତ ବୁଲେଇ ଦଉଛି, ଏଇପଟୁ ଟିକେ ବୁଲେଇ ଦଉ, ଏଇପଟୁ ଟିକେ ବୁଲେଇ ଦଉ, ଏଇପଟୁ ଟିକେ ବୁଲେଇ ଦଉ, ହେଲା। ଚାରି ପାଖୁଡା ହେଇଗଲା।
ତାପରେ ପକୋଡ଼ା ବାହାରିବ।
ହେଲା, ଆଉ କରିଦେଇକି ଷ୍ଟାଇଲରେ କଣ କରିବୁ ନା, ବାସ୍ ଏଇଭଳିଆ ପାଖୁଡା।
ଛଡ଼େଇ ଦବ।
ଏଇଭଳିଆ ପାଖୁଡା ହେଲା।
ଫେର ପିସ୍ ବାହାର କରିଦବ ନା କି?
ଏଇଭଳିଆ ପିସ୍ ପିସ୍ ଟା ବାହାର କରିଦେଲେ ଏଟା ଚିଲି ଆଇଟମଟା ହେଇଗଲା। ଦେଖନ୍ତୁ, ଏଇଭଳିଆ ଛଡେଇ ଦେଲେ ଟିକେ ସୁନ୍ଦର ହବ ଆଉ ଦେଖାହବ ପୁରା ଢାବା ଆମର ଫାଷ୍ଟ ଫୁଡ ଷ୍ଟାଇଲ। ଦେଖିବା, ଆମେ ଆଗକୁ ଯିବା, କରିସାରିଲା ପରେ କେମିତି ଦେଖା ହଉଛି ଆଉ।
ଓକେ, ଅନିଶ, ମନେ ରହିଲା ତ କେମିତି?
ଚାଚନା କରାହବ।
ଏଇ ତ।
ଖାଲି ପାଖୁଡା ବାହାର କରାହବ।
ମାନେ
ପାଖୁଡା ବାହାରିବ। ଇଏ ଆଉ ଟିକେ ସୁନ୍ଦର ହେଇପାରିବ, କିନ୍ତୁ ଦେଖିବା ତାକୁ ଆଉ ଟିକେ ବଡ ସାଇଜ ହେଲେ ସୁନ୍ଦର ହବ।
ଗୋଟା ଠିକ ଅଛି। ଏବେ ଅନିଶ ପିସ୍ କରିବେ ପିଆଜର। ଆପଣମାନେ ଦେଖିପାରୁଥିବେ, ଦେଇଙ୍କ ହାତରେ ଅଛି।
ଆଉ
ଏଇଭଳିଆ ସାଇଜ ପିସ୍ ହବ ସବୁ।
ହଁ। ଆଉ ଟିକେ ହଉଛି।
ଦେଇ, ରେଡି ତ?
ରେଡି।
ମୋମୋ କରିବା ନା କ'ଣ?
ମୋମୋ ପରବର୍ତ୍ତୀ ଅବସ୍ଥାରେ ହବ ଆମର।
ପରବର୍ତ୍ତୀ ଅବସ୍ଥାରେ, ଅବସ୍ଥା ଦେଖିକି ବ୍ୟବସ୍ଥା କରିବା।
ଇଏ ମଇଦାଟା, ମଇଦା।
ମଇଦା।
ଶେଷ।
ମଇଦା ନା କର୍ଣ୍ଣଫ୍ଲାୱାର?
ହଁ। ନା, ସରି।
ବେସନ।
ବେସନ।
ବେସନ ଅଛି।
ବେସନ ସିଏ ପକେଇ ଦେଇଛନ୍ତି ସେଥିରେ।
ଚଳିବ। ଚଳିବ। ଚଳିବ, ଚଳିବ। ଆମେ ବର୍ତ୍ତମାନ ପାଇଁ ଚିଲିଟା ପାଇଁ ଗୋଳେଇବା, ହେଲା। ଚିଲିର ଯୋଉ ପଡିବ ଆମର କଣ କହିଲ, ତା ଗ୍ରେଭିଟା ତିଆରି ହବ। କର୍ଣ୍ଣଫ୍ଲାୱାର ଟିକେ ପଡିଗଲା ଦେଶୀ ଷ୍ଟାଇଲରେ।
ପୁରା ଓଡ଼ିଆ ଖାଇବା।
ହଁ।
ଓ ଆମେ ଓଡ଼ିଆ, ଆମ ଖାଇବାଟା ଭାରି ବଢ଼ିଆ। ଟିକେ ଦେଖ, ହେଇଗଲା।
ହଁ, ହେଇଗଲା।
ଆଉ କ'ଣ ପଡ଼ିବ ଆ ଦେହରେ?
ଏଥିରେ ଆମେ ଟିକେ ପକେଇବା ଟମାଟୋ ସସ୍, ସେ ହାଲକା ଟିକେ କଲର ଆଣିବ, ସ୍ୱାଦ।
ହଁ, ଟମାଟୋ, ହଁ, ଟମାଟୋ ସସ୍ ଟିକେ ପଡ଼ିବ ନାଇଁ କି? ତ ସାଙ୍ଗମାନେ, ଆପଣ ଦେଖୁଥିବେ, ସୋୟା ସସ୍ ପଡ଼ି ସାରିଲା ପରେ ଏବେ ଟମାଟୋ ସସ୍ ଟିକେ ପଡ଼ିଲା।
ଟମାଟୋ ଟିକେ ପକେଇଦବା ଭଲ ଭାବରେ, ଟିକେ ବଢିଆ ଲାଗିବ, ଖଟା ମିଠା। ଆଉ ହାତ ଆମେ ଧୋଇକି ଭାଇ କରୁଛୁ। ମନେ ମନେ ଆପଣ ଭିଡିଓ ଦେଖିଲେ ଭାବୁଥିବେ ହାତ ସଫା ହେଇନି, ସେଇ ହାତରେ ଧରିଦେଇଛୁ ବୋଲି, କିନ୍ତୁ ହାତ ପରିଷ୍କାର କରୁଛୁ, ନିଜ ହାତ।
ନିଜ ହାତ, ଘର କଥା ଘୋଡ଼େଇ ଦିଅ। ହ୍ୟାଲୋ ଦେଇ, ଚୁଲି ଜଳେଇଛୁ ତ? ଟିକେ ଲଣ୍ଠନଟା ଲଗେଇକି ଦେଖେ।
କିରୋସିନ ଢାଳିଦବା।
କିରୋସିନ ଢାଳିଦବା, ଚୁଲି ଜଳିବ।
କିରୋସିନ ଢାଳ।
କିରୋସିନ ଢାଳ।
କିରୋସିନ ଢାଳିଦବା।
ଗ୍ୟାସ୍ ଉପରେ ଟିକେ କିରୋସିନ ଏବେ ଢାଳିଦବା, ମାନେ ଚୁଲି ଆମର ଜଳୁନାହିଁ।
ବର୍ଷା ଦିନ କଢେଇ ବୋଧେ ଥଣ୍ଡା ହେଇଯାଇଛି ଆଉ।
ବର୍ଷା ଦିନ କଡ଼େଇ ପ୍ରବଳ ଥଣ୍ଡା ହେଇଯାଇଛି।
ତାକୁ ଟିକେ ନାମକୋଲ ଦେଇଦବା।
ନାମକୋଲ ଦେଇଦେବା।
କଡେଇକି ଟିକେ ନାମକୋଲ ଦେଇଦବା।
ସେ ଗରମ ହେଇଯିବ। ଠିକ ଅଛି, ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ଦେଇଦେବ, ସେଫଲାକ।
ଶୀଘ୍ର ଭଲ ହେଇଯିବ।
ସେଫଲାକ 200।
ଆଉ ଆମର ଗ୍ରେଭି ରେଡି ହେଇଛି। ଏବେ ଆମେ କାଟିବା କ୍ୟାପସିକମ୍ ଆଉ ପିଆଜକୁ କାଟିକି ରେଡି କରି ରଖିବା, ଛଣା ସରିଲା ପରେ ପକେଇବା ଆଉ।
ଠିକ ଅଛି।
ଚାଲନ୍ତୁ, ଆଗକୁ ବଢିବା। ଏଇଟା କଣ? ଏତେ କଣ ହବ? ତମେ ଦିଟା କ୍ୟାପସିକମ୍
ହଁ, ଦୁଇଟା କ୍ୟାପ୍ସିକମ୍ ଆଣିବା କଥା, ତମେ କ'ଣ ପାଞ୍ଚ ଛଅଟା ଆଣିଛ ଭଣଜା? ଭଣଜା ମୋର ଟିକେ ଲାଜେଇ ଯାଉଛି।
ନେକ୍ସଟ ଟାଇମ୍ ପାଇଁ ରଖିଦବା ଆଉ।
ହଁ, ଏଟା କ୍ୟାପ୍ସିକମ୍ ମାନେ ଏଟା ପିସ୍ କେମିତି କର?
ରସୁଣ ଟିକେ। ଅଦା, ଏଡି ଖଣ୍ଡେ ଅଦା ରସୁଣ ଦି କୁଳା।
ହଁ, ଭଣଜା ଆଉ ସାନ ଭାଇ ମୋର ବର୍ତ୍ତମାନ ଅବିକା ପିଆଜ ଆଉ କ୍ୟାପ୍ସିକମ୍ ଏଇ ଦୁଇଟା ଆଇଟମ୍ କଟା ହବ ନା?
ହୁଁ।
ହଁ, ଆଉ ନନା, ଇଏ ତ ଆମର ତ ଆପଣମାନେ ଦେଖୁଥିବେ, ଏଠି ମାଗାନା ବସିଛନ୍ତି। ଆଉ ମାଗାନା।
ମାଗାନା ବଳିକି।
ମାଗାନା ଓଳିକି, ଖାଲି ମାଗାନା ଓଳିକି। ଯାହା ହଉ, ନନା ଆମର ମନ ରଖିଛନ୍ତି ଡାଇଲଗ୍ଟା, ମାଗାନା ଓଳିକି। ଅବିକା ଆପଣମାନେ ଦେଖୁଥିବେ, ଏପଟରେ ଦୁଇଟା ଆଇଟମ୍ ଆମର କଟାକଟି ଚାଲିଛି। ଏ ଦୁଇଟାଙ୍କ ହେଇ ନଥିଲା ନା, ସରି, ରସୁଣ ବି ଅଛି ତା ସହିତ, କଟାକଟି ଚାଲିଛି। ଭଣଜା ମୋର ଅଛନ୍ତି ଆଉ ଭାଇ।
କ୍ୟାପ୍ସିକମରେ କିଛି ମଞ୍ଜି ନାହିଁ, କିଛି ନାହିଁ।
କ୍ୟାପ୍ସିକମ୍ରେ ନା?
ହଁ, ବାସ୍ ସେତିକି ସାର୍, ଡବଲ ଡବଲ ପିସ୍ ହବ।
କଞ୍ଚା ଲଙ୍କା ପୁଅ କେତେ ଆମର ଦରକାର?
ନା, ଆଉ ନା, ଆଉ ନା, ଅଛି ନା।
ଆଉ ଦିଅ।
8-10ଟା ଖଣ୍ଡେ ତ।
ଏଇଟା କୋଉଥିରେ? ଲଙ୍କା ରାଗ ହବନି ତ? ଚିଲିରେ ପକେଇବା ପାଇଁ।
ଏଇଟା ଫାଳ ଚିରି ଦିଆ ହବ, ଏମିତି ଚିରି।
ଚିଲିରେ ପଡ଼ିବ ପୁରା ମାନେ
ତାକୁ ପୁରା ଭୁର୍ତ୍ତା ଭୁର୍ତ୍ତା କରିଦିଆ ହବ।
ବହୁତ ରାଗ।
ଆଁ?
ବହୁତ ରାଗ।
ରାଗ?
ପ୍ରବଳ ରାଗ।
ନା, ଏଇଟା ଗୋଟା ପଡ଼ିବ ବା।
ଗୋଟା ପଡିଲେ ବି।
ଏଇଟା ପୁରା କାଟିକି ମଞ୍ଜି କାଟି ଦିଆ ହବ।
ଯଦି ଭଲ ହେଇଥାନ୍ତା।
ମୁଁ ଯେତିକି ରୁଣ୍ଡେଇକି ପକେଇ ନେଇ ଆମର।
ପକେଇଛ?
ମୁଁ ଦିଟା ରୁଣ୍ଡେଇକି ଆଣିକି ପକେଇ।
ହଁ।
ପକଉନୁ।
ତେଲ
ଆଉ କିଛି ଆବଶ୍ୟକ ନାହିଁ। ପକୋଡ଼ା ପକା, ଲାଲ ଦି ଓଲଟେଇ ଦବୁ ଥରେ, ଲାଲ ହେଲା ପରେ ତାକୁ କାଟିଦବୁ, ସଇଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଦେଇ କହୁଛନ୍ତି ତେଲ ତାତିଲାଣି, ଅବିକା ଚିକେନ ପକୋଡ଼ା ଛଣା ହବ।
ହାଲକା ହାଲକା ଲାଲ ହେଲେ କାଟିଦବୁ।
ହଁ।
ସେରା ନାହିଁ, ହେରା କିଛି କରିବୁନି।
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଚିକେନ ପକୋଡ଼ା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ନନା ଆମର ନାଗାନା ନା ପାଗାନା?
ନାଗାନା।
ନାଗାନା। ନାଗାନା ବସିକି ବର୍ତ୍ତମାନ ହାତ ତିଆରି ଚିକେନ ପକୋଡ଼ା।
ଖାଇକି।
ବବି ଦେଇ, ହଁ, ଟେଷ୍ଟ କରିବା ଏବେ।
ହଁ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଚିକେନ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆଉ ଚିଲି ସକ୍ସ, ଟମାଟୋ ସକ୍ସ ଆଉ ପିଆଜ ଆଉ ଚିକେନ ପକୋଡ଼ା ଅଛି। ବର୍ତ୍ତମାନ ଆମେ ନନା ମୁଁ ଦୁଇ ଜଣ ଯାକ ଖାଉଛୁ। ଆଉ ବବି ଦେଇ ବନେଇଛନ୍ତି ହାତ ତିଆରି। ଆଉ ଦେଇ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଆଉ ଦେଇ, ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ, ଆପଣଙ୍କ ଆୱାର୍ଡ଼ ଦିଆହେବ, ହେଲା? ହାଁ।
ଦେଇଦେବୁ ବଡ଼ ବାଲା। ଖାଅ ଖାଅ।
ନନା, କେମିତି ଲାଗୁଛି?
अच्छा अच्छा है।
ଆଚ୍ଛା ଆଚ୍ଛା ହେ, ମାନେ ଆଚ୍ଛା ଆଚ୍ଛା ହେ।
पूरा टेस्टी है।
ପୁରା ଟେଷ୍ଟି ହେ, ପୁରା ଟେଷ୍ଟି ହେ। ହେଁ।
पूरा टेस्टी।
ନା, ଭଲ ହେଇଛି ତ?
ପୁରା ନରମ ସ୍ୱାଦ, ପୁରା ଠିକ।
ତ ଠିକ୍ ଅଛି। ନରମ ପୁରା ସ୍ୱାଦ। ଓହୋ, ହିନ୍ଦୀ ଓଡ଼ିଆ ଟେଷ୍ଟି ଟେଷ୍ଟି, ଆଚ୍ଛା ଆଚ୍ଛା ନା, ଆଉ ଇଂଲିଶ ଓଡ଼ିଆ ହିନ୍ଦୀ ସବୁ ମିଶେଇକି କହିଦେଉଛ ଆଉ। ହେଁ, ହଁ।
ଓଡ଼ିଆରେ ମୁଁ କୁହେ କି?
ଆଉ?
ଓଡ଼ିଆରେ ମୁଁ ଜମା କୁହେନି।
ଆଉ?
ମୋର ସବୁ ବଙ୍ଗାଳୀ, ହିନ୍ଦୀ, ତେଲୁଗୁ, ମୋର ସବୁ ଏଇଥିରେ କଥାବାର୍ତ୍ତା।
ହଁ, ତେଲୁଗୁ, ତାମିଲ। ଏ ଭିତରେ କଥାବାର୍ତ୍ତା ନା କି? ତ ଆପଣମାନେ ଶୁଣିଲେ ନନା ଆମର ଜିଜୁ କ'ଣ କହିଲେ। ଆଉ ନନାଙ୍କ କଥାଟା ଶୁଣିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଧେ। ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ ନନାଙ୍କ କଥାଟା କେମିତି ଲାଗିଲା। ଓଡ଼ିଆରେ ସେ କୁହନ୍ତିନି, ତେଲୁଗୁ, ତାମିଲ, ହିନ୍ଦୀ, ଇଂଲିଶ ଆଉ କ'ଣ ବଙ୍ଗାଳୀ, ବଙ୍ଗଳା, ହଁ, ବଙ୍ଗାଳୀ ନୁହଁ, ବଙ୍ଗଳା, ଆଉ ଏସବୁ ଭାଷା ସିଏ ୟୁଜ୍ ବ୍ୟବହାର କରନ୍ତି। ଆଉ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କୁ ନନାଙ୍କ କଥାଟା କେମିତି ଲାଗିଲା। ହଁ, ନନା ଆମର ମାତୃଭାଷାକୁ ଭୁଲି ଯାଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟେଷ୍ଟ କରିବା ଦେଇଙ୍କ ହାତ ତିଆରି ଚିକେନ୍ ପକୋଡ଼ା। ବର୍ତ୍ତମାନ ମୁଁ ଗୋଟେ ପିସ୍ ପିଆଜ ନେଉଛି ଆଉ ତା ସହିତ ଚିକେନ୍ ପକୋଡ଼ା। ଆଉ ବର୍ତ୍ତମାନ ଟେଷ୍ଟ କରେଇମି, ମାନେ ଯିଏ ନିଜେ ହାତରେ ତିଆରି କରିଛନ୍ତି ସେଇ ନିଜେ ଖାଇକି କହିବେ କେମିତି ସ୍ୱାଦଟା ହେଇଛି। ବର୍ତ୍ତମାନ ମୁଁ ଦେଇଙ୍କ ପାଖକୁ ଯାଉଛି, ଦେଇ ଖାଇବେ, କେମିତି ହେଇଛି ଟେଷ୍ଟ ସିଏ ହିଁ ନିଜେ ହିଁ କହିବେ। ଭଲ ହେଇଛି। ଆଉ ଦେଇ କହିଲେ ନିଜେ ତିଆରି କରିଛନ୍ତି ଯେହେତୁ। ଆଉ ହଉ, ଠିକ୍ ଅଛି, ମୁଁ ବର୍ତ୍ତମାନ ଟେଷ୍ଟ କରୁଛି। ନା, ଆଗେ ଭଉଣୀ ଭିଣେଇ ଆଉ ତାପରେ ମୁଁ। ନନା ରୁହ, ମୁଁ ଟିକେ ତୁମକୁ ଖୁଆଇଦେଇ। ହଁ ନନା, ଏବେ ଖାଅ। ହଁ, କେମିତି ହେଇଛି କୁହ?
ପୁରା ସ୍ୱାଦିଷ୍ଟ।
ଭଲ ହେଇଛି। ତ ବର୍ତ୍ତମାନ ମୁଁ ଅବିକା ଚିକେନ୍ ପକୋଡ଼ା ଟେଷ୍ଟ କରୁଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ଚିକେନ୍ ପକୋଡ଼ା। କେଉଁ ଭଳିଆ ଟେଷ୍ଟ ହେଇଛି ଖାଇଲେ ଜଣାପଡ଼ିବ। ବବିତାଙ୍କ ହାତରେ ତିଆରି ଚିକେନ୍ ପକୋଡ଼ା। ବହୁତ ବଢ଼ିଆ ଲାଗୁଛି।
ତୁ ନିଜେ ଟେଷ୍ଟ କର, କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି ଟେଷ୍ଟ, ଆଇଟମ୍ ବି ବହୁତ ବଢ଼ିଆ ହେଇଛି। ଆଇଟମ୍ କେମିତି ହେଇଛି? ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ ଭଣଜା ଆଉ ମୋ ସାନ ଭାଇ।
ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଯାହା ହବ ଆପଣମାନେ କହିବେ ଆଉ।
ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣମାନେ ଦେଖୁଥିବେ ଏଠି ଆମର ଅଛି।
ଟିକେ ତାଳମେଳ ଅଲଗା ଲାଗୁଛି।
ତାଳ ଆଉ ମେଳ।
ହଁ।
ମାନେ ଦୁଇଟାଙ୍କ ଅଲଗା ଅଲଗା।
କିନ୍ତୁ ଚେଷ୍ଟା ଆଉ ଥରେ ଥରେ କଲେ ଭଲ ହବ ବୋଲି ମୁଁ ଭାବୁଛି। ଆଉ ନିଶ୍ଚିତ ଭାବରେ କଲର୍ ଟିକେ କମ୍ ଅଛି, ଆମେ କଲର୍ ଫଲର୍ କିଛି ପକେଇନୁ ପେଟ ପାଇଁ ଖରାପ ବୋଲି।
ନା ସେ
ଆଉ ସେଇ ଦୃଷ୍ଟିରୁ ଆଉ ପାଖାପାଖି 2 କିଲୋ ଯଦି ଆମେ ଚିକେନରେ କରିବା, ପକୋଡ଼ା ହଉ ବା ଚିଲି ହଉ, ମୁଁ ତ ଭାବୁଛି 2000 କି 3000 ଟଙ୍କା ଫାଷ୍ଟଫୁଡ଼ରେ ଭାଇ 3000 ଟଙ୍କା ହେଇଥାନ୍ତା ଏତିକି। 3000 ଟଙ୍କା, ମାତ୍ର 400 ଟଙ୍କାରେ ଆମେ 3000 ଟଙ୍କାରେ ଖାଇବା ଖାଇବା। ଆଉ କ'ଣ ଦରକାର?
ହୁଁ, ଆମେ ଘରେ ଯେହେତୁ ବନେଇକି ଖାଉଛନ୍ତି, ଏଇଟା ଆମର ହୋଟେଲ ନୁହେଁ ନା।
ଘରେ ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ବାହାର ଜିନିଷ ଆଭଏଡ୍ କରନ୍ତୁ, କମ୍ ପଇସାରେ ବହୁତ ଖାଇବେ।
କମ୍ ପଇସାରେ ବହୁତ ଖାଇବେ।
ଆଉ ଆମ ସାଇ ଓଡ଼ିଆ ବ୍ଲଗକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଆଗକୁ ବଢ଼ିବାକୁ ସୁବିଧା ହେବ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ଚିଲି ଚିକେନ୍ ପ୍ରସ୍ତୁତ ହେଇଯାଇଛି, ଚିକେନ୍ ପକୋଡ଼ା ବି ପ୍ରସ୍ତୁତ ହେଇଯାଇଛି। ଆମ ସାନ ଭାଇ ଚଗଲା ଏଠି ଆମର ମାନେ ବବି ଦେଇଙ୍କ ସାଙ୍ଗରେ କିଛି ହେଲ୍ପ କରୁଥିଲେ ମାନେ।
ଗୋଲମରିଚ ପକେଇଦେବା ରାଗ।
ଗୋଲମରିଚ।
ରେଡି।
ଏବେ ରେଡ଼ି ହେଇଯାଇଛି।
ବାସ୍, ଏବେ ଆମେ ସର୍ଭ କରିପାରିବା।
ଚିଲିଟା
ରେଡି।
କେମିତି ଲାଗୁଛି ଆଇଟମଟା?
ପୁରା ଏକ ନମ୍ବର।
ହଁ।
ଏକ ନମ୍ବର ପୁରା।
ପୁରା ଏକ ନମ୍ବର?
ପୁରା ଏକ ନମ୍ବର।
ମାନେ ହାଫ୍ ନୁହଁ?
ନା।
ଫୁଲ୍?
ଫୁଲ୍।
ଏକ ନମ୍ବର, ଠିକ୍ ଅଛି।
ପୁରା ସ୍ୱାଦିଷ୍ଟ।
ଏବେ ଆମେ ମାନେ ଯିଏ ଟୋଟାଲ ମାନେ ହଁ।
ମୁଁ ଏଇଟା ଖାଏନି। ମୁଁ ଏଇଟା ଖାଏନି। ଦେଖିଲା ପୁରା ଏଇନା ସ୍ୱାଦିଷ୍ଟ, ଏକ ନମ୍ବର।
ପୁରା ମାନେ ଏତେ ବଢ଼ିଆ ଲାଗୁଛି ଯେ ତମେ ଖାଇବାକୁ ବାଧ୍ୟ।
ହଁ।
ନାଇଁ କି?
ହଁ।
ଏଇଆ ତ ତମ କହିବା କଥା, ଏଇଆ ତ?
ହଁ।
ଠିକ୍ ଅଛି, ଧନ୍ୟବାଦ ନନା। ଇଏ ଆମର ଭିଣେଇ ଭାଇ, କୁଞ୍ଚକୁଞ୍ଚିଆ ବାଲେ ନାନୀ।
କୁଞ୍ଚ କୁଞ୍ଚିଆ ବାଲ।
କୁଞ୍ଚକୁଞ୍ଚିଆ ବାଲ।
ଏଇଟା ଝୋଳଟା ଟିକେ ପତଳା ହବାର ଥିଲା। ବହଳିଆ ହେଇଗଲା ସେ ଯୋଉ ଇଏଟା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆମର ଚଗଲା ବଢ଼ାବଢ଼ି କାର୍ଯ୍ୟକ୍ରମରେ ଲାଗିଛନ୍ତି।
ପକୋଡ଼ା ଦେଇଦେ, ପକୋଡ଼ା ଦେଇଦେ ଯୋଉ ସୁଭସାରେ।
ଖାଲି ଧାଡ଼ି ଦେଖିଲେ ମାଡ଼ି ଯାଉଛ ଆଉ ଚଗଲି।
ହଁ, ତାକୁ ଟିକେ ବନ୍ଦ କରି।
ନା, ତମେ ଖାଉଛ ତ ଏତିକି ସବୁ ଆଇଟମ?
ହଁ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ନନାଙ୍କ ପାଖରେ ଅଛି ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା।
ପକୋଡ଼ା।
ମାନେ ନନା ଏକୁଟିଆ ବସିକି ଖାଉଛନ୍ତି, ଆମକୁ କାହାକୁ ଡାକୁନାହାନ୍ତି।
ହଁ।
ହେଁ।
କେତେ ଜଣ?
ମାନେ ସ୍ୱାର୍ଥପର ନନା ଆମର ସ୍ୱାର୍ଥପର ହେଇଗଲେ। ପାଗାନା ମାଗାନା ପାଗାନା ମାଗାନା ପାଗାନା ମାଗାନା ପାଗାନା।
ମାଗାନା।
ମାଗାନା, ହଉ, ଠିକ୍ ଅଛି।
ଟାଇମ୍ ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭିଡ଼ିଓ ଦେଖିଲେ, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।
ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।
ବବି ଦେଇ, କିଛି କିଛି ଗୋଟେ ମାନେ ହାଁ।
ବାଏ ବାଏ।
ନା।